ବାସୁଦେବପୁର ବ୍ଲକ ବାତ୍ୟା ୟସ୍ରେ କ୍ଷୟକ୍ଷତି ହୋଇଥିବା ପଞ୍ଚାୟତଗୁଡ଼ିକୁ ଆସିଥିବା ରିଲିଫ ସାମଗ୍ରୀ ତଥା ଗୋଖାଦ୍ୟ ପ୍ରଦାନରେ ପାତର ଅନ୍ତର, କ୍ଷତିଗ୍ରସ୍ତ କଚ୍ଚାଘର ସଠିକ୍ ଆକଳନ, କ୍ଷତିଗ୍ରସ୍ତ ଗ୍ରାମ ପଞ୍ଚାୟତଗୁଡ଼ିକରେ ରାସ୍ତାଘାଟର ତୁରନ୍ତ ମରାମତିକରଣ, ପୌରପାଳିକାରେ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ନିଯୁକ୍ତି, ଅଘୋଷିତ ବିଦ୍ୟୁତ କାଟକୁ ପ୍ରତ୍ୟାହାର, ଏଥିସହିତ ପ୍ରାକୃତିକ ବିପର୍ଯ୍ୟସ୍ତ ପରିଚାଳନା ପାଇଁ ଯେଉଁ ଅର୍ଥ ପ୍ରଦାନ କରୁଛି ତାହାକୁ ସଠିକ୍ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିର୍ବାଚନ ମଣ୍ଡଳୀ ନେତା ଅଶୋକ କୁମାର ଦାସ ପ୍ରକାଶ କରିଛନ୍ତି। ଶ୍ରୀ ଦାସଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକ, କୁମାରପୁର ସରପଞ୍ଚ ମଞ୍ଜୁଲତା ପଣ୍ଡା, ବରିଷ୍ଠ ସଦସ୍ୟ ମଧୁସୂଦନ ଦାସ ଓ ରତ୍ନାକର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭୂମିକାକୁ ପ୍ରଶାସନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ। ଏ ଯେଉଁ ବାତ୍ୟା ପରିଚାଳନା ହେଉଛି, କେଉଁଠି କେମିତି କ'ଣ ଯଦି ସରପଞ୍ଚ ବାବୁମାନେ କି ସମିତି ସଭ୍ୟ ବାବୁମାନେ କି କୌଣସି ସରକାରୀ ଅଫିସରମାନେ ଅସୁବିଧାରେ ପଡ଼ୁଛନ୍ତି, ସେଠି କାହାର ସହାୟତା ନେଇଛନ୍ତି, ସେଟା ଅଲଗା କଥା। କିନ୍ତୁ ବାତ୍ୟା ପରିଚାଳନା କରିବା ପାଇଁ କୌଣସି ଗୋଟେ ଦୁର୍ଘଟଣା ବା ଦୈବୀ ଦୁର୍ଘଟଣା ଆସିଲେ ସରକାରର ନିୟମ ଅଛି ଯେ ଗୋଟେ ସର୍ବଦଳୀୟ ବୈଠକ ଡାକି କିପରି ଭାବେ ଏହାର ପରିଚାଳନା କରାଯିବ, ତାର ସୁବନ୍ଦୋବସ୍ତ କରାଯାଏ ଯିବାର କାର୍ଯ୍ୟକ୍ରମ ହେବା ଦରକାର ଅଛି। କିନ୍ତୁ ଦୁଃଖର ବିଷୟ, ବାସୁଦେବପୁରରେ ସେ କାର୍ଯ୍ୟକ୍ରମର କୌଣସି ଉଣା ଅଧିକା ନାହିଁ। ଏଠି ମାନ୍ୟବର ବିଧାୟକ ମଧ୍ୟ ଦେଖା ଦିଅନ୍ତି ନାହିଁ। ତାଙ୍କର ପ୍ରତିନିଧି କାଳେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆମେ ଜାଣୁଛୁ। ତେଣୁ ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ, କିଏ କେଉଁଠି କ'ଣ ବାଟ କରୁଛନ୍ତି, କ'ଣ ଭାଗ କରୁଛନ୍ତି। ମୋ ଠାରୁ ଆପଣମାନେ ବେଶୀ ଫିଲ୍ଡରେ ସମୟ ଦେଉଛନ୍ତି, ଆପଣମାନଙ୍କ ପାଖରେ ବହୁତ ତଥ୍ୟ ରହିଛି। ମୁଁ କିନ୍ତୁ ଜାଣିବା ଭିତରେ ଭାଗବାଣ୍ଟ ସରକାରୀ ଲେବୁଲରେ ଯେଉଁଟା ହେଉଛି, ସେଟା ତଳ ସ୍ତରର ଲେବୁଲକୁ ଆସୁନାହିଁ କି ତଳ ସ୍ତରର କର୍ମଚାରୀମାନେ ଏ ବାବଦରେ ସୁଯୋଗ ପାଉନାହାନ୍ତି।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।